ଜମ୍ମୁ କାଶ୍ମୀରରେ ବଡ଼ ଅଘଟଣ। ଫେଲ୍ ହେଲା ବ୍ରେକ୍, ଘାଟିରୁ ଖସିଲା ବସ୍, 6 ଯବାନ ହେଲେ ଶହୀଦ। ଅମରନାଥ ଯାତ୍ରାକୁ ଡ୍ୟୁଟି କରିବାକୁ ଯାଉଥିବା ସମୟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ ଜମ୍ମୁ କାଶ୍ମୀରର ପାହଲଗାମରେ ଏକ ଘାଟିରେ ଖସିପଡ଼ିଛି। ଏହି ଦୁର୍ଘଟଣାରେ 6 ଯବାନ ଶହୀଦ ହୋଇଥିବା ବେଳେ 30 ଜଣ ଯବାନ ଆହତ ହୋଇଛନ୍ତି। ତେବେ ଆହତମାନଙ୍କ ଚିକିତ୍ସା ଲାଗି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଯବାନମାନେ ଅମରନାଥ ଯାତ୍ରା ପାଇଁ ନିୟୋଜିତ ହୋଇଥିଲେ। ଚନ୍ଦନବାଡ଼ିରୁ ପାହଲଗାମକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ବସ୍ର ବ୍ରେକ୍ ଫେଲ୍ ହେବା କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏହି ବସ୍ରେ 37 ଜଣ ଆଇଟିବିପି ଯବାନ ଥିବାବେଳେ 2 ଜଣ ଜମ୍ମୁ କାଶ୍ମୀର ପୁଲିସରେ କାର୍ଯ୍ୟରତ ଥିଲେ। ଘାଟି ତଳକୁ ଖସିପଡ଼ିବା କାରଣରୁ ଅନେକ ଯବାନ ଆହତ ହୋଇଥିବା ବେଳେ କିଛି ଯବାନ ଗୁରୁତର ହୋଇଛନ୍ତି। ତେଣୁ ସେମାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ହସ୍ପିଟାଲକୁ ପଠାଯାଇଛି। ତେବେ ଅଧିକ ଉଚ୍ଚତାରୁ ବସ୍ଟି ଖସିପଡ଼ିଥିବାରୁ ବସ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।